ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ସବୁଦିନ ହିଁ ମୁଁ ଆପଣ ଖୋଜନ୍ତୁ ନ ଖୋଜନ୍ତୁ ପହଞ୍ଚିଯିବି, ସେଇଟା ବାକି ରଖିବିନି। ଆପଣମାନେ ଆଗେ ସକାଳୁ ହବ ମାନେ ଆଗେ ମୋ ଚେହେରା ହିଁ ଦେଖିବାକୁ ପଡ଼ିବ, ଆପଣଙ୍କୁ ଭଲ ଲାଗୁ କି ସେ ନ ଲାଗୁ। ଆଜି ବହୁତ ଖୁସି, ମାନେ ବହୁତ ଖୁସି ଅଛି, କାରଣ ଆଜି ମୋର ବଡ଼ ଭେଣେଇ ଯିଏ ସିଏ ଆସିଛନ୍ତି ବହୁତ ଦିନ ପରେ, ସେମାନେ ବିଦେଶରୁ ଆସିଛନ୍ତି। ତ ସେଥିପାଇଁ ଦେଖନ୍ତୁ ତ ସଜବାଜ ହେଇଛି, ମାନେ ଯାହା ହଉ ଜାଣିଥିବେ କାହାକୁ ଗୋଟେ ଯିବା ପ୍ଲାନ୍ ଅଛି ୟାଙ୍କର। କାଲି ତ ରଙ୍ଗ ମାନେ ଏତେ ମାତ୍ରାରେ ଖେଳିକି ଦେଖ ଛାଡ଼ିନି ବି, ଗାଲରେ ବି ଛାଡ଼ିନି। ତ ଆଜି ଭେଣେଇ ଆସିଛନ୍ତି। ଆଜି ଆମର ପ୍ଲାନ୍ ଅଛି, ମାନେ ଆମେ ଏଇଠି ପାଖରେ, ପାଖ ନୁହେଁ ଦୂର, ଦୀଘା। ତ ଦୀଘା ଆମେ କେବେ ବି ଯାଇନେ ନା, ସେଥିପାଇଁ ଭେଣେଇ ନେଇଯିବେ ଫିଲିକି ମୋତେ ଦୀଘା ବୁଲିବା ପାଇଁ। ସକାଳୁ ସକାଳୁ ସଜବାଜ ହେଇକି ବର୍ତ୍ତମାନ ବାହାରି ପଡ଼ୁଛେ। ଭେଣେଇ ସେଠି ରେଡ଼ି ହେଉଛନ୍ତି, ଦେନ୍ ବୁଲିବା ପାଇଁ ଯିବା ଦୀଘା। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଦୀଘା। ଚାଲନ୍ତୁ, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି ଦୀଘା। ବହୁତ ମାନେ ବର୍ତ୍ତମାନ ଆମେ ଦି ଭଉଣୀ ଆଉ ଭେଣେଇ ରେଡ଼ି ହେଇଗଲେ, ଯିବା। ଆଜି ଦିନଟା ଫୁଲ୍ ପୁରା ଏନ୍ଜୟ ପୁରା। ମୁଁ କେବେ ବି ଦୀଘା ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ମୁଁ ଦେଖିନି ଭେଣିକି, ସେଥିପାଇଁ କହିନି ଭେଣୀ ଆଗେ ଦୀଘା ଯିବା, ଦୀଘା ଯିବା। ଭେଣୀ ବି କହିଥିଲେ, କହିଲେ ହଉ ମୁଁ ଆସିଲା ପରେ ନେଇଯିମି। ଆଜି ସେ ସ୍ୱପ୍ନଟା ବି ମୋର ପୂରଣ ହେଉଛି। ଆଗେ ଥିଲି ମାନେ ଆଜି ଖରାରେ ଶାଳୀ ଭେଣୀ ଆଜି ପୁରା ଶୁଖା ପୋଡ଼ା ହେଇଯାଏ। ଦେଖିପାରୁଥିବେ କେତେ ଖରା। ସେଥିରେ ଫିଲି କହୁଛି ଆଜି ଚାରିଆଡ଼େ ବୁଲିବା। ମାନେ ଖରା ଏତେ ଜୋର ଯାହାକି ହେଇଛି, ସେ କହୁଛି ଦୀଘା ବୁଲିବ, ପୁଣି ସବୁ ଚନ୍ଦନେଶ୍ୱର ମନ୍ଦିର, ଭୁବନେଶ୍ୱର ମନ୍ଦିର ସବୁ ବୁଲିବ। ମୁଁ କହିଲି ନା, କେବଳ ଦୀଘା ବୁଲିବା ଆଉ ଚନ୍ଦନେଶ୍ୱର ମନ୍ଦିର ସେଠି ପାଖରେ ଦେଖିବା। ଏତେ ଜୋର ଖରାରେ ତାକୁ ବୁଲିବା ପାଇଁ ବଡ଼ ମନ। ମୋତେ ତ ଏବେଠୁ ନାଇଁ ମୋ ମୁଣ୍ଡ ବିନ୍ଧିଲାନି। ଭେଣୀ ଏପଟେ ମୋତେ ଦେଖିକି ଗାଳି ଦେଉଛନ୍ତି, ଆଉ ଗାଡ଼ିରେ ବସିକି ବି ଭିଡ଼ିଓ। କିନ୍ତୁ ମୁଁ ଭେଣୀଙ୍କ କଥା ମାନିନିନି। ମୋର ତ ଭିଡ଼ିଓ ନ କଲେ ଭଲ ଲାଗିବନି, ମୁଁ ଆପଣଙ୍କୁ ତ ଭିଡ଼ିଓ ଦେଖେଇବି ନା, ତ ସେଥିପାଇଁ ମୁଁ ମୋର ବିଜି ରହିଲି ଭିଡ଼ିଓରେ। ବର୍ତ୍ତମାନ ଦୀଘା ଯିବା ବାଟରେ ଦେଖିପାରୁଥିବେ ସାଇନ୍ସ ପାର୍କ, ତ ସେଠି ଟିକେ ଆମେ ଅଟକି ଗଲେ ଟିକେ ଯିବା। ଭେଣୀ ଏଠି ଗାଡ଼ି ରଖୁଛନ୍ତି। ଲାଇନରେ ଠିଆ ହେଇକି ଯିବ ମଣିଷ। ଥିଲି କାର୍କୁ ଯିବୁ କି? Science park, science park. Dinosaur. କେତେ ଭିଡ଼ ଦେଖନ୍ତୁ। ମାନେ ଟିକେ ସାଇନ୍ସ ପାର୍କ ଯିବେ ବୋଲି ଟିକେଟ୍ କରାହେଉଛି। ଭିଡ଼ ସାଂଘାତିକ ରୂପେ ଅଛି। ଫିଲି ଦାଦା ଚିପି ଦେବ। ତ ଏବେ ଭେଣୀ ଫିଲି ମୁଁ ସାଇନ୍ସ ପାର୍କ ଯିବା ପାଇଁ ସେ ଟିକେଟ୍ କାଟିଲେ, ତାପରେ ଏଣ୍ଟ୍ରି ହେଇଗଲା। ତ ଚାଲନ୍ତୁ ଯିବା, ତା ଭିତରେ ଦେଖିବା। ସାଇନ୍ସ ପାର୍କ ମାନେ ତା ଭିତରେ ସବୁ ସାଇନ୍ସ ଜିନିଷ ଥିବ। ସେସବୁର ମୋର ନଲେଜ୍ ନାହିଁ, ମୁଁ ଆଜି ଦେଖିବି ତାପରେ ଜାଣିବି। ଦେଖନ୍ତୁ ବହୁତ ଭିଡ଼। ମାନେ ଏଠି ଆଗେ ଦୀଘାକୁ ଯିବା ପୂର୍ବରୁ, ଦୀଘା ସି ବିଚ୍କି ଯିବା ପୂର୍ବରୁ ଆଗେ ଏଠି ସାଇନ୍ସ ପାର୍କରେ ସମସ୍ତେ ଦେଖେ। ଦେଖ ସେଠି ଛୋଟ ପିଲାଟେ କେମିତି ହେଉଛି, ସେ ସେପଟରେ ସେ ମାନେ ତ ନାଚୁଛି, ସେ ଏପଟରେ ଦେଖାଯାଉଛି। ଦେଖ, ମୁଁ ତ ବୁଝିପାରୁନି କିଛି, ଖାଲି ଦେଖିଉଛି, ଚାରିଆଡ଼େ ଦେଖିଉଛି। ଦେଖିନଉନ୍ତୁ, ଆପଣଙ୍କୁ ବି ଦେଖୁଛି, ଦେଖିନଉନ୍ତୁ। ଯଦି ଆପଣ କେବେ ଆସିନଥିବେ ତାହେଲେ ଏଇଥିରେ ଦେଖି ମନେ ପଡ଼ୁଛନ୍ତି, ନହେଲେ ଆପଣମାନେ ଚାହିଁଲେ ବି ଆସିପାରିବେ। ବହୁତ ସୁନ୍ଦର, ବହୁତ ଭିଡ଼ ବି ଲାଗିଛି। ମାନେ ଦୀଘା ବିଚ୍ରେ ଯେତିକି ଭିଡ଼ ଲାଗିନି, ଏ ସାଇନ୍ସ ପାର୍କରେ ବେଶୀ ଭିଡ଼ ଲାଗିଛି। ଫିଲିକି ତ ସମ୍ଭାଳି ହେଉନି, ସେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ପଶିଯାଉଛି। ଭେଣୀ ଫିଲି ବର୍ତ୍ତମାନ ପଶିଗଲେ। ଦେଖିବେ କେମିତି ଲାଇଟ୍ ଏପଟକୁ ଗଲେ ଲାଇଟ୍ ଜଳୁଛି, ସେପଟକୁ ଗଲେ ଲାଇଟ୍ ଜଳୁଛି। ଫିଲି ଲାଷ୍ଟରେ ନ ମାନେ ନ ଶୋଇପାରିକି ଫିଲି ଏବେ ଫିଲିକି ଦେଖିବାର ଅଛି, ପୁରା ଡିଟୋ ପାଗଲି ରୋଗ ସିଏ ହେବ। ଦେଖ ଆଗେ ସେ ତାର ଚୁଟି ଆଉ ହେୟାର ଷ୍ଟାଇଲ୍ ସଜାଡ଼ିଦେଲା, ନିଜକୁ ସୁନ୍ଦରୀ ମାନେ ବହୁତ କ୍ୟୁଟ୍ ଦେଖି ହେଉଛି ନା। ଏ ଦେଖନ୍ତୁ ତାର ପାଗଳାମି ଷ୍ଟାର୍ଟ ହେଇଗଲା। ନିଜକୁ ସିଏ ହିରୋଇନ୍ ଭାବୁଛି, ସେଥିପାଇଁ ତାର ନଖରାମି ଷ୍ଟାର୍ଟ। ତାପରେ ଦେଖନ୍ତୁ ଚାରିଆଡ଼େ, ମାନେ ମୁଁ ଜାଣିପାରୁନି ମୁଁ ମାନେ କୁଆଡ଼କୁ ଯିବି ନ ଯିବି, ମୁଁ ହିଁ ଜାଣି ହିଁ ପାରୁନି। ସବୁଆଡ଼େ ଭିଡ଼ିଓ ଲାଗିଛି। ଏସବୁ କିଛି କିଛି ବୁଝିପାରୁନି, ମୁଁ ବି କିଛି ବୁଝିପାରୁନି, ଆପଣମାନେ ବି କିଛି ବୁଝିପାରିବେନି। ତ ଏରକ ଦେଖିକି ଖାଲି ମନ ବୁଝି ଦେଉନି। ଦେଖନ୍ତୁ ଚାରିଆଡ଼େ ଖାଲି ପାଗଳ, ମାନେ ଯେମିତି ପାଗଳ ହୁଅନ୍ତି ସେମିତି ଫିଲି ବି ମୁଁ ବି ସେଇଭଳିଆ ହେଉଛେ। ମାନେ ଚାରିଆଡ଼େ ଲୋକର ଭିଡ଼ରେ ଖାଲି ମୁଁ ବି ସେମିତି ଖାଲି ଦେଖି ନେଉଛି, କିଛି ବୁଝିପାରୁନି। ଯେଉଁଠି ବୁଝୁଛି ଟିକେ ରହୁଛି, ନହେଲେ ତା ଅପେକ୍ଷା ଆଉ କିଛି ନୁହେଁ। ଯାହା ପାରୁଛି। ଭେଣୀ ତାଙ୍କର ଆଗରେ ଆଗରେ ପଶି ଯାଇଛନ୍ତି, ଆମେ ତାର ଫିଲି ମୁଁ କି ଅଲଗା ଅଲଗା ହେଇ ବୁଲୁଛେ। ଏଇଟା କିସ ଗୋଟେ ବ୍ରଏଲର କୁକୁଡ଼ାର ପଡ଼ିଥିଲା, ବାସ୍ ମୁଁ ଜାଣିପାରିଲିନି।
ଆପଣ ଦେଖିକି ବୁଝି ନିଅନ୍ତୁ, ମୋର କିଛି ବୁଝି ହିଁ ପାରୁନି। ଏଠି ବହୁତ କ୍ୟୁଟ୍ରେ ଫଟୋ ଲାଗିଛି। ଫିଲି ମୋତେ ଫିଲି ଭେଣି ମୋଟେ ମାନେ ଆଗେ ଆଗେ ପଳଉଛନ୍ତି, ମୋତେ ନେଉନାହାନ୍ତି। ଏପଟେ ଦେଖନ୍ତୁ, ସେ ଗଛରେ ଯେତେ ଜୋର ତାଳି ମାରିବ, ସେତେ ଜୋର ଲାଇଟ୍ ଜଳି ଜଳି ଯିବ। ଫିଲିର ତାଳିରେ ବାଜୁନି। ଏଇ ଟିକେ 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 ଦେଖିଥିବେ, ପୁରା ଗଛ ଉପରକୁ ଯେତେ ଜୋର ତୁମେ ସାଉଣ୍ଡ କରିବ, ସେତେ ଜୋର ସେ ଲାଇଟ୍ ଜଳିବ। ଫିଲି ଖାଇନି ନା, ସେଥିପାଇଁ ଦୁର୍ବଳ ହେଇଯାଇଛି। ଏବେ ଏବେ ସମ୍ପୂର୍ଣ୍ଣ ଜଳିଛି, ତା ମନ ଖୁସି ହେଇଯାଇଛି। ପୁଣି ସେ ଅନ୍ୟ ଅନ୍ୟ ଆଡ଼େ ବୁଲୁଛି, ଗୋଟେ ଜାଗା ଛାଡ଼ି ନାହାନ୍ତି। ଗୋଡ଼ ହାତ ନାହିଁ ମୋର ବଥା ହେଇଗଲାଣି, କିନ୍ତୁ ମୋ ଭେଣୀଙ୍କର ଆଉ ଫିଲିର ବୁଲା ସରିବନି। ଆରେ ବହୁତ କିଛି ଅଛି, ମାନେ ଏଠି ଦେଖିବେ, ଏବେ ମଜା ଅଛି। ଦେଖନ୍ତୁ, ଏଠି ତିନୋଟି ମିରର ଲାଗିଛି। ସେ ତିନୋଟି ମିରରରେ ଦେଖିପାରୁଥିବେ, ଗୋଟେ ଜାଗାରେ ମୁଟି ତ ଗୋଟେ ଜାଗାରେ ବାଙ୍ଗିରି ତ ଗୋଟେ ଜାଗାରେ ଡେଙ୍ଗି। ମାନେ ମୁଁ ବିଶ୍ୱାସ କରିପାରିନି। ଦେଖନ୍ତୁ ଫିଲିକି, ଦେଖନ୍ତୁ ତାର ଚେହେରା। ତାପରେ ଏପଟେ ଦେଖନ୍ତୁ, ଯେତେବେଳେ ମୁଁ ଦେଖିଲା ମୋତେ ହସ ଲାଗୁଛି। ଦେଖନ୍ତୁ, ଏପଟରେ ବାଙ୍ଗିରି, ଏପଟେ ମୁଟି, ଏପଟେ ଡେଙ୍ଗା, ମାନେ ଡେଙ୍ଗା ତାଳ ଗଛର ପୁରା ଡେଙ୍ଗା ଦିଶୁଛନ୍ତି ବହୁତ ପ୍ରକାର। ଏପଟେ ଦେଖୁଥିବେ ଗୁମ୍ଫା ନୁହେଁ ତ, ବାବାରେ, ପଡ଼ିଲେ ଅବସ୍ଥା ରହିବନି, ଛାଡ଼। ଫିଲିର ତାର ଯାହା ହଉ ନ ହଉ, ସେ ସବୁଆଡ଼େ ସେଲ୍ଫି ହିଁ ନେବ, ତାର ସେଲ୍ଫି ନେବାରେ ବ୍ୟସ୍ତ। ଟିକେ ନିଅରେ ମତେ, କାହାକୁ ଯାଉଛୁ? ମୁଣ୍ଡ କରୁଛି। ଦେଖନ୍ତୁ, ଏ ମିରରରେ ଦେଖିଲେ ମାନେ ବିଶ୍ୱାସ କରିପାରିବେନି। ମୁଁ ଶୁଣିଥିନି ବାସ୍, ମାନେ ଗୋଟେ ବାଟରେ ଯିବ କିନ୍ତୁ ତୁମେ ଠିକ ପାଇବନି। ମିରର ମାନେ ସବୁଆଡ଼େ ଲାଗିଥିବ ନା, ଜାଣିପାରିବନି। ମୁଁ ପୁରା ପାଗଳା ହେଇଗଲି, ମାନେ ମୋ ମୁଣ୍ଡ ବି ମାନେ ବିନ୍ଧିଦେଲା, ତ ଜାଣିପାରିଲିନି ମାନେ କୁଆଡ଼ୁ ଆସିବି। ଏପଟେ ଗଲାକୁ ସେପଟେ, ମାନେ ରାସ୍ତା ହିଁ ଠିକ ମିଳୁନି। ମାନେ କେମିତିକା ଦେଖନ୍ତୁ, ମାନେ ସାଇନ୍ସ ଗୋଟେ ଏମିତି ଜିନିଷ, ଦେଖନ୍ତୁ, ଠିକ ହିଁ ପାଇବନି। ସାଇନ୍ସ ମୋତେ ପିଲାବେଳରୁ ହିଁ ସାଇନ୍ସ ପଢ଼ିବାକୁ ହେଲେ ଦେଖିବାକୁ ବଡ଼ ମାନେ ବଡ଼ ରାଗ ମାଡ଼େ। ଆମର ସାଇନ୍ସ ହିଁ ହୁଏନି। ତ ଆଜି ମାନେ ଏଇ ସାଇନ୍ସ ମାନେ ଏସବୁ ଦେଖିକି ବହୁତ କଷ୍ଟ ହେଉଛି। ଯଦି ମୁଁ ଟିକେ ମନ ଦେଇକି ସାଇନ୍ସ ପଢ଼ିଥାନ୍ତି। ଏପଟେ ଦେଖନ୍ତୁ ଭେଣୀ ମୁଖୀ ଚେହେରା, ଗୋଟେ ଜାଗାରେ ବସିଛି, ଚାରିଆଡ଼େ ଦିଶୁଛି। ଯାହା ବି କରୁଛି ଦେଖନ୍ତୁ, ପୁରା ପାଗଳି ପରି ମୁଁ ହେଇଯାଇଛି ଛୋଟ ପିଲାଙ୍କ ଭଳି। ଏପଟେ ସବୁ ସାଇନ୍ସରେ ତ ବିଭିନ୍ନ ପ୍ରକାର ଜିନିଷ ଆପଣମାନେ ଦେଖିକି ବୁଝିପାରୁଥିବେ। ମୁଁ ଆଉ କିଛି କହିବା ପାଇଁ ହିଁ ଶବ୍ଦ ନାହିଁ। ଫିଲି ସବୁଥିରେ ଦେଖନ୍ତୁ, ସେ ପୁରା ମାନେ ସାଇନ୍ସ ତାର ଭଲ ହୁଏ ନା, ସେ ପୁରା ସାଇନ୍ସ ଦେଖନ୍ତୁ, ମାନେ କେଇଠି ଜୀବାଣୁ ସବୁ କୋଷ ସବୁ ଦେଖୁଛି। ମୋର କିନ୍ତୁ ଏସବୁ ଦେଖିବାର ନାହିଁ, ମୋର ଖାଲି ବୁଲିବାର ଅଛି ବାସ୍। ଆସିଛି ଯେତେବେଳେ ଆଖି ଚାରିଆଡ଼େ ପକେଇଦେବା କଥା। ଫିଲି ପୁରା ମନ ଧ୍ୟାନ ଦେଇକି ସେ ଭାବୁଛି ମୁଁ ସେ ଆଗକୁ ପୁରା ସାଇନ୍ସ ପୁରା ପିଇଯିବ ଆଗକୁ। ଟିଚର୍ ସେ ଏବେ ଟିଚର୍ ମାଷ୍ଟର ନା, ସେଥିପାଇଁ ଟିଚର୍ ହେଇଥିବା ଭାବରେ ସେ ସବୁକିଛି ସବୁଥିରେ ସେ ନଲେଜ୍ ନେଇ ନେଉଛି, କିନ୍ତୁ ମୋର ଏସବୁର ନଲେଜ୍ ନାହିଁ। ସତ କଥା କହୁଛି ମୁଁ, ମୋତେ ସାଇନ୍ସ ଦେଖିଲେ ହିଁ ଡର ଲାଗେ। ମିଛ କହିବି ବା କାମ ମିଛ କୁହେନି, ମୁଁ ମିଛ କୁହେନି। ଆଉ ମାନେ ସ୍ପେଶାଲି ମୁଁ ଆପଣମାନଙ୍କ ପାଖରୁ ମିଛ ହିଁ କହିପାରିବିନି। ଏପଟେ ଦେଖନ୍ତୁ ଆଦିମ ମଣିଷ ଆଗ କାଳରେ, ଆମେ ତ ଆଗରୁ ସେଇ ଆଦିମ ମଣିଷ ହିଁ ଥିଲେ ନା, ଏବେ ମଣିଷ ହେଇଛେ। ଆଦିମ ମଣିଷରୁ ଆମେ ମଣିଷ ସୃଷ୍ଟି, ଯେତିକି ମୁଁ ପଢ଼ିଛି ସାଇନ୍ସରେ। କେମିତି ମାନେ ଡର ଲାଗୁଛି ଦେଖିଲା ବେଳକୁ, ଭୂତ ଭଳିଆ ଲାଗୁଛନ୍ତି, ଭୂତ ଭଳି ତ ସେମାନେ। ଏପଟେ ଦେଖନ୍ତୁ ସବୁ ମାନେ ଶରୀର ଭିତରେ ସବୁ ଥିବା ସବୁ ଅଂଶ ଗୁଡ଼ା। ମୁଁ ତ ହିଁ ଜାଣି ହିଁ ପାରୁନି, ଖାଲି ଦେଖିକି ହିଁ ଜାଣିପାରୁଛି। ଦେଖନ୍ତୁ କେତେ ପ୍ରକାର ମାଛ, ବହୁତ ଖୁସି ମୋତେ। ମାନେ ସେ ସାଇନ୍ସ ପାର୍କରେ ଏଇ ଜିନିଷଟା ହିଁ ଦେଖିକି ଖୁସି ଲାଗିଲା। ବିଶ୍ୱାସ କରନ୍ତୁ, କେତେ ସୁନ୍ଦର, କେତେ ସୁନ୍ଦର ମାଛ ଦେଖନ୍ତୁ, ପୁରା ବିଭିନ୍ନ କଲର୍ର ମାଛ ଗୁଡ଼ାକୁ ଦେଖିଲାକୁ ମୋତେ ବହୁତ ଖୁସି ଲାଗୁଛି। ସାଇନ୍ସ ପାର୍କ ଆସିଲି, ମୋତେ ଗୋଟେ ପର୍ଯ୍ୟନ୍ତ କେଇଟା ଭଲ ଲାଗୁନଥିଲା, ମୋତେ ଏଇ ମାଛ ଗୁଡ଼ା ହିଁ ବହୁତ ସୁନ୍ଦର ଲାଗୁଛି। ଦେଖୁଥିବେ କେତେ ସୁନ୍ଦର ଖେଳୁଛନ୍ତି ମାଛ ମାନେ, ବିଭିନ୍ନ ପ୍ରକାର ମାଛ। ଏଇଟା ମୋତେ ପଙ୍ଗାସ ମାଛର ଜଣାପଡ଼ୁଛି, ସେଇଭଳିଆ ହିଁ ହେଇଛି। ଦେଖନ୍ତୁ, ଆମ ଗଡ଼ିଆରେ ପଙ୍ଗାସ ମାଛ ଅଛି, ଏଇଟା ପୁରା ବାଉଲ ମାଛ ଭଳିଆ ମୋତେ ମାନେ ଦିଶୁଛୁ। ମୁଁ ମୋ ଗାଁରେ ଯାହା କୁହନ୍ତି ମୁଁ ସେଇ ଭାଷାରେ ବୁଝି ଦେଉଛି। ଏଇଟା ଖସୁମାରି ମାଛ, ଖାଲି ରଙ୍ଗୀନ ଟିକେ ଦିଶୁଛି। ଏଇଟା କିଏ ମାଛ ମୁଁ ଜାଣିପାରୁନି, କହିପାରିବିନି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲାଗୁଛି। ଏପଟେ ସବୁ ଶଙ୍ଖରେ ସବୁ କିସ ମୁଁ ତ ଜାଣେନି। ଆଉ ଏଠି ଦେଖନ୍ତୁ, ମାନେ ଆପଣମାନେ ଆସିକି ଠିଆ ହେବେ, ଆପଣମାନଙ୍କୁ ଯେତେବେଳେ ହାତ ବଢ଼େଇ ଦେଖନ୍ତୁ ଗଡ଼ିଆରୁ ଟିମି ମାଛ ଆସିକି କେମିତି ଆପଣମାନଙ୍କୁ ମାନେ ଆଉଁସିବ, ଗେଲ କରିବ। ବହୁତ ସୁନ୍ଦର ଲାଗୁଛି, ବିଶ୍ୱାସ କରନ୍ତୁ, ଦେଖିଲାକୁ ବହୁତ ଖୁସି ଲାଗୁଛି। ମାନେ ସାଇନ୍ସ ଗୋଟେ ଏମିତି ଜିନିଷ, ସାଇନ୍ସରେ ବହୁତ କିଛି ଥାଏ, ଯିଏ ସେଇଟାକୁ ବୁଝିପାରିଲା ବୁଝିପାରିଲା, ଯିଏ ନ ବୁଝିପାରିଲା ନାହିଁ। ଦେଖନ୍ତୁ ପେଙ୍ଗୁଇନ୍ ମାନେ କେମିତି ଖେଳୁଛନ୍ତି। ଫିଲିକି ଦେଖନ୍ତୁ, ଫିଲି ଆଉଁସୁଛି ଯେମିତି, ମାନେ ଜଣା ହିଁ ପଡ଼ୁଛି ଆପଣମାନଙ୍କୁ ସେମିତି। ମାନେ ଆପଣ ଥରେ ଯିବେ ନା, ଖୁସି ହେଇଯିବେ।
କନଫ୍ୟୁଜ୍ ହେଇଯିବେ ସେଇଟା ସତରେ ନା ମିଛରେ। ଦେଖନ୍ତୁ, ତାପରେ ଭିତରେ ତ ଦେଖିନେଲେ, ଏବେ ବାହାରକୁ ଆସିଲେ। ଖରାରେ ବୁଲିବା ପାଇଁ ତ ବହୁତ କଷ୍ଟ ହେଉଛି, କିନ୍ତୁ ତଥାପି ଟିକେ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ଚାରିଆଡ଼େ। ଭେଣୀର ଆଉ ଫିଲିର ପିଲାଦିନର କଥା ମନେ ପଡ଼ିଗଲା। ଯିଏ ଯାହା ଦେଖୁଛ, ଗୋଟେ ନା ମୋବାଇଲ ଧରିଛନ୍ତି, ସେଲ୍ଫିରେ ବ୍ୟସ୍ତ ଅଛନ୍ତି। ମୋତେ ଏକା ଛାଡ଼ି ଦେଇଛନ୍ତି, ମୁଁ ମୋର ଏକା ବୁଲୁଛି। ଦେଖିପାରୁଛି ଚାରିଆଡ଼େ କେତେ ସୁନ୍ଦର ସୁନ୍ଦର ଜାଗା। ବିଶ୍ୱାସ କରନ୍ତୁ, ଭିତରେ ତ ଯାହା ଦେଖିଲେ ଦେଖିଲେ, ବାହାରେ ତ ଆହୁରି ସୁନ୍ଦର। ଛୋଟବେଳର ମାନେ ମୋ କଥା ମନେ ପଡ଼ୁଛି। ଦୋଳିରେ ମୁଁ କାହିଁ ଏକା ବାକି ରହିବି? ମୁଁ ବି ଟିକେ ଝୁଲିବି ନା। ବହୁତ ସୁନ୍ଦର ମଜା ଆସୁଛି। ଆଗରୁ କେତେ ଦୋଳିରେ ବସୁଥିଲେ, ଏବେ ଦୋଳି ଆମ ପାଇଁ ସ୍ୱପ୍ନ। ଏବେ ବଡ଼ ପିଲା ହେଇଗଲେ ନା, ଛୋଟ ପିଲା, ବିଶ୍ୱାସ କରନ୍ତୁ, ଛୋଟ ପିଲା ମୁଁ ଭାବୁଛି କାହିଁ ବଡ଼ ହେଲି। ମୋତେ ଇଚ୍ଛା ହେଉଛି, ଚାଲ ଆମେ ଫେରିଯିବା କିଛି ବର୍ଷ ତଳକୁ। ଆକ୍ଚୁଆଲି ମୁଁ ଗୀତ ଗାଇନି ନା, ସବୁ କୁଇଲି ଏଇନେ ମରିଛି, ସେଥିପାଇଁ ମୁଁ ଗାଏନି। ବହୁତ ସୁନ୍ଦର ମୋ ସୁରଟା ନା, ସେଥିପାଇଁ। ଭଗବାନ ଭଗବାନ, ଏଟା ପୁଣି କାଟୁଛନ୍ତି, ଏମିତି ମଣିଷ ମରିଯିବ ବୁଡ଼ିକି। କେତେ ଜୋର ସାଉଣ୍ଡ ହେଉଛି ରେ। ଫିଲି, ଏଟା ଗାଧନ୍ତି ମାଲୋ।
ବହୁତ ଗହିରା ନା?
ବହୁତ ଗହିରା, ବହୁତ ଗହିରା। ଭଗବାନ, କେତେ ଲୋକ!
ଗହିରା।
କିନ୍ତୁ ଆଉ ଜାଗା ନେଉଡ଼ି ନେଇଯିବା ନା।
ଜୁଆରଟା ଅଛି ନା, ଢୁକି ଯାଇଛି।
କେତେ ଲୋକ, ଏ ଭଗବାନ! ଜୀବନରେ ଫାଷ୍ଟ ବି ମା, କିନ୍ତୁ ଏରକମ ମଜା, ଏରକମ ତ ଲୋକମାନେ ଗାଧିଯିବେ ନା। ଥିଲେ ଗାଧୋଇବା ପାଇଁ ଇଚ୍ଛା ହଉଛି?
ଦରକାର ନାହିଁ।
ଯା।
ମୋର ପାଣିକି ବଡ଼ ଡର।
ପାଣିକି ବଡ଼ ଡର?
ମାନେ ଏଇ ଡଙ୍ଗା ଫଙ୍ଗା ଏଇ ସବୁ ନେଇକି ମୋର ଡର।
ମତେ ତ ଇଚ୍ଛା ହଉଛି। ନାଇଁ, ବୁଲିବା ପାଇଁ ସିନା ମଜା, କିନ୍ତୁ ଏତେ ଖରା ଯେ ହେଇଛି, ଲାଷ୍ଟରେ ଭେଣି ଥିଲି ମୁଁ ଭାବିଲେ ଟିକେ ରେଷ୍ଟ ନେଇନେବା। ବହୁତ ଖରା ହେଇଛି, ଦେଖିପାରୁଛୁ, ଲୋକ ତ ବହୁତ ଲୋକ ଅଛନ୍ତି। ଏତେ ଖରା ହେଇଛି ଯାଇକି ବୁଲିବା ପାଇଁ ଇଚ୍ଛା ହିଁ ହେଉନାହିଁ, ମୁଣ୍ଡ ବିନ୍ଧିଲାଣି। ସେ ଭାବିଲେ ଆମେ ଟିକେ ଛାଇରେ ଏବେ ଟିକେ ରେଷ୍ଟ ନେଇ ନେବା। ଥିଲି ଓଇ। ଫିଲି ତାର ମନେ ଚାହୁଁନାହିଁ, ସିଏ ଆଗେ ଯାହା ହଉ ନ ହଉ, ଆଗେ ସେଲ୍ଫି ତାର ମେନ୍। ମାନେ ଦୀଘାରେ ମାନେ ଏତେ ଭିଡ଼ ଯାହାକି ମୁଁ ଆଜି ଜାଣିନି। ବିଶେଷ କରି ସମୁଦ୍ରକୁ ଦେଖିଲାକୁ ଡର ଲାଗୁଛି। ନା, ଏଇଟା ବି ସତ କଥା, କେଇ ଦିନ ଆସିନି ତ ଜାଣିବି କେମିତି। ଚାରିଆଡ଼େ ଲୋକ। ଖରାରେ ଆଗେ ଆଇସ୍କ୍ରିମ୍ ଯୁଆଡ଼କୁ ଆସୁନ ଆସୁ, ଆଗେ ଆଇସ୍କ୍ରିମ୍ଟା ମିଳେ। ମୋତେ ଚକୋବାର ଆଇସ୍କ୍ରିମ୍ ବହୁତ ଭଲ ଲାଗେ। ଏତେ ଜୋର ଖରା ହେଇଛି ନା, ବିଶ୍ୱାସ କରନ୍ତୁ। ମୋର ଚକୋବାର, କାରଣ ମୋତେ ଚକୋବାର ଆଇସ୍କ୍ରିମ୍ ଭଲ ଲାଗେ। ତାର ମ୍ୟାଙ୍ଗୋ। ଖରାରେ ଆଇସ୍କ୍ରିମ୍ ଖାଇବା ଅଲଗା ପ୍ରକାର ମଜା। ଏସବୁ ଫିଲିକି ଭଲ ଖାଟିବ ଏଇ ଗହଣା ଜାଣୁ ଫିଲି, ତତେ ସବୁ ମାନିବ, ତୁ ସୁନ୍ଦର ନା। ଏଠି ଭେଣି ପେଡ଼ା ଦେଖିଛନ୍ତି, ପେଡ଼ା ପେଡ଼ା କଇଁଚ। ଫିଲି ରାଣୀ ପେଡ଼ା ଖାଇବ।
আমলকি, আমলকি আছে, আমলকি, কাঁচা আমলকি, কাঁচা কাঁচা মশলা হবে, কাঁচা আমলকি, আমলকি, আমলকি আছে, আমলকি কাঁচা।
ଖାଇଲା ବେଳେ ଭିଡ଼ିଓ ତ କରୁଛୁ ଆଉ।
ବର୍ତ୍ତମାନ ବହୁତ ଖରାରେ ବୁଲି ନେଲୁ, ବାଇ ବାଇ ଦୀଘା କହିକି ପଳେଇଯିବା। ଭେଣି ସେପଟେ ଗାଡ଼ି କାଢୁଛନ୍ତି। ମାନେ ଏତେ ଖରା ଯାଇକି କିନ୍ତୁ ଲୋକମାନଙ୍କର କି ଖୁସି ବାବାରେ। ତ ଆମେ ବାଇ ବାଇ ଦୀଘା କରିକି ପଳେଇଯିବା। ଆଉ ଫିଲିକା ମୋତେ ନ ନେଇକି ପଳେଇଯିବା ପ୍ଲାନ୍ରେ ଅଛନ୍ତି ଭେଣି, ସେ କି ପଳେଇଯିବା ପ୍ଲାନ୍ରେ ଅଛନ୍ତି, ମୋତେ ନେବେନି। ଏ ପଳେଇ ଯାଉଛ।
ତାପରେ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ମାନେ ଚନ୍ଦନେଶ୍ୱର ଥିବା ମହାଦେବଙ୍କ ପ୍ରସାଦ ସେବନ କେନ୍ଦ୍ରରେ, କାରଣ ଭୋକ ଲାଗିଲାନି ନା। ତ ଭେଣୀଙ୍କର ଫିଲିଙ୍କର ପସନ୍ଦ ତାଙ୍କର ପ୍ରସାଦ ଖାଇବାରେ। ମୋତେ ବି ଭଲ ଲାଗେ ଟିକେ ଟିକେ। ମୋତେ ନିରାମିଷ ଖାଇବା ପାଇଁ ଏତେ ଭଲ ଲାଗେନି, ବାସ୍ ଖାଇବା ପାଇଁ ପଡ଼ିବ। ଫିଲିର ଷ୍ଟାର୍ଟ ହେଇଗଲା। ସତ କଥା ହେଉଛି, ମୋତେ ପ୍ରସାଦ ମାନେ ନିରାମିଷ ଖାଇବା ପାଇଁ ଏତେ ଭଲ ଲାଗେନି। ମୋର ଟିକେ ଚିକେନ୍ ହେବ, ଚିକେନ୍ ହେଲେ ମାନେ ମୁଁ ବହୁତ କିଛି ଖାଇଦେବି। ତଥାପି ମହାଦେବଙ୍କ ମନ୍ଦିରକୁ ଆସିଛୁ ମାନେ ନିରାମିଷ ଖାଇବା ପାଇଁ ହିଁ ପଡ଼ିବ। ଏଠି ଆସିଲୁ, ମହାଦେବଙ୍କୁ ଦର୍ଶନ ଟିକେ କରିବା। କେବେ ବି ଆସିନି ନା, ମୁଁ ଆଗେ ଆସିଛି ମାନେ ମହାଦେବଙ୍କୁ ଦର୍ଶନ କରିବି।
ନା ନା, ମୁଁ ବି ଦେଇଥାନ୍ତି।
ସବୁଆଡ଼େ ଦେଖନ୍ତୁ ଚନ୍ଦନେଶ୍ୱର ମନ୍ଦିର।
ଆଜ୍ଞା।
ଫିଲିର ମୋର ସବୁଆଡ଼େ ବୁଲୁଛେ। ଭେଣୀ ତାଙ୍କ ସେପଟେ ବୁଲୁଛନ୍ତି, ଫିଲିର ମୋର ଆମେ ସମସ୍ତେ ବୁଲୁଛେ ମାନେ ମନ୍ଦିର ଚାରିପାଖ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ଭିତରଟା। ମାନେ ମହାଦେବଙ୍କ ମନ୍ଦିର ମାନେ ମୋତେ ବହୁତ ଭଲ ଲାଗେ। ମହାଦେବ ତ ମୋର ପ୍ରଥମରୁ କହିଛି, ମୋର ମହାଦେବ ହିଁ ପସନ୍ଦ। ମହାଦେବଙ୍କୁ ମୁଁ ବହୁତ ମାନେ। ଏପଟେ ଦେଖୁଥିବେ କେତେ ଲୋକମାନେ, ଯେଟା କୁହନ୍ତି ଦାସୀ ପଡ଼ନ୍ତି ନା କିସ ପଡ଼ନ୍ତି, ମୁଁ ସେଇଟା ଜାଣେନି। ବାସ୍ ଶଣିଆ ଥାଏ, ସେଇଟା କୁହନ୍ତି କିସ, ସେ କଥା ମୁଁ ଜାଣେନି। ବାସ୍ କିସ ପାଇଁ ଠାକୁରଙ୍କ ପାଖରେ ଭକ୍ତମାନେ ଆସିକି ଗୁହାରି କରନ୍ତି, ତ କିଛି ଦିନ ନ ଖାଇ ନ ପିଇ ଉପାସରେ ଥାଆନ୍ତି। ତ ଏପଟେ ଦେଖୁଥିବେ, ମୁଁ ମନ୍ଦିରକୁ ସିନା ଆସିଛି, କିନ୍ତୁ ମୋ ସହିତ ସବୁବେଳେ ମୋ ଜଗା ଆଉ ମୋ ମହାଦେବୀଙ୍କୁ ମୁଁ ନେଇକି ସାଥିରେ ଚାଲେ। ଦେଖନ୍ତୁ, ସବୁବେଳେ ଜଗା ଆଉ ମହାଦେବ ଥିବେ ମୋ ସାଥିରେ। ଖରାରେ ବୁଲି ବୁଲି ନାଇଁ ଶୁଖା ପାଲଟି ଗଲୁନି, ସେଥିପାଇଁ ଟିକେ ଥଣ୍ଡା, ମୁଣ୍ଡ ଥଣ୍ଡା କରିବା ପାଇଁ ଟିକେ ଲସି ପିଇଦେଲୁ ଶାଳୀ ଭଉଣୀ ମିଶିକି। ଲସି ବହୁତ ଟେଷ୍ଟି, ଏଠି ଭଲ ଲସି ମାନେ ଦିଅନ୍ତି। ଭେଣି କହିଲେ ଏଇଠି ଲସି ପିଇବା, ନା ଓକେ ପିଇଦେବା। ଶୁଖିଗଲାନି, ସେଥିପାଇଁ ଭେଣୀ ବି ଆମର ସୁନା ଶୁଖା ପୁରା ହେଇଗଲେ। ଭେଣୀର ଟିକେ ଦୟା ନାହିଁ। ଦେଖନ୍ତୁ, ଆମକୁ ଛାଡ଼ି ଦେଇକି ଭେଣୀ ମାନେ କାର୍ଡ଼କୁ ପଳେଇ ଯାଇଛନ୍ତି। ଆମେ ଲାଷ୍ଟରେ ବାଟରେ ବସିଛୁ। ଆମକୁ ଛାଡ଼ି ଦେଇଛନ୍ତି ବାଟରେ, ଆଉ ମାନେ କେମିତି ଯିବା? ସେଥିପାଇଁ ବାଟରେ ବସିଛୁ ମନ ଦୁଃଖ କରିକି। ଫିଲି ନାହିଁ କାନ୍ଦିଗଲାନି ବାଟରେ, ବା କେମିତି ଯିବା, ସେଥିପାଇଁ ବସିଛୁ ମନ ଦୁଃଖ କରିକି। ଭେଣୀ ଆମକୁ ବାଟରେ ଛାଡ଼ି ଦେଇକି କାର୍ଡ଼ ପଳେଇଗଲେ। ଆମେ କିସ କରିବା? ଆମେ ଏରକ ବଇବା, ରାତି ଯାକ ଏଇଠି ବସିବାକୁ ପଡ଼ିବ।
ତାପରେ ଦେଖନ୍ତୁ, ବାଟରେ ଯେଉଁବେଳେ ସୂର୍ଯ୍ୟମୁଖୀ ଫୁଲ ମୋତେ ତ ବହୁତ ଭଲ ଲାଗେ। ମୁଁ ମାନେ ଭିଡ଼ିଓ ନ କରି ରହିପାରିଲିନି, ବହୁତ ସୁନ୍ଦର ଲାଗେ। ଦେଖନ୍ତୁ କେତେ ସୁନ୍ଦର ଲଗାଯାଇଛି ସୂର୍ଯ୍ୟମୁଖୀ ଫୁଲ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବେ ମୋଟେ ଭୁଲିବନି। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।